ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦ ହଜବେଣ୍ଡ ୱାଇଫ୍ସ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ନଡ଼ିଆ ବର୍ଫି ବା କୋକୋନଟ୍ ବର୍ଫି ବନେଇବା, ଆଉ ତାହା ବି ପୁଣି ମାତ୍ର 15 ମିନିଟ୍ ଭିତରେ ରେଡ଼ି ହୋଇଯିବ। ଏହି ବର୍ଫି ବହୁତ ଟେଷ୍ଟି ହୋଇଥାଏ ଆଉ ମାତ୍ର 3ଟି ଇନଗ୍ରିଡ଼ିଏଣ୍ଟସ୍ ମଧ୍ୟରେ ପ୍ରସ୍ତୁତ ମଧ୍ୟ ହୋଇଯାଇଥାଏ। ତେଣୁ ଆପଣମାନେ ମଧ୍ୟ ନିଶ୍ଚୟ ଟ୍ରାଏ କରନ୍ତୁ ଓ ଆପଣଙ୍କ ଏକ୍ସପିରିଏନ୍ସ ମୋ ସହ ସେୟାର କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଫ୍ରେଶ୍ କୋକୋନଟ୍ ବର୍ଫି। ଗୋଟେ ପୁରୁଣା ନଡ଼ିଆକୁ ଭାଙ୍ଗି ଖୋଳ ବାହାର କରିନେବା ପରେ ନଡ଼ିଆର ଉପର ବ୍ରାଉନ୍ ପାର୍ଟକୁ ଏହିପରି ଭାବେ ବାହାର କରିନେବା। ନଡ଼ିଆର ଉପର ବ୍ରାଉନ୍ ପାର୍ଟକୁ ବାହାର କରିନେବା ଓ ତାପରେ ଛୋଟ ଛୋଟ ପିସ୍ କରି କାଟିନେବା ଓ ଏହାକୁ ଗ୍ରାଇଣ୍ଡ କରିନେବା। ଏହିପରି ଭାବେ ଗ୍ରାଇଣ୍ଡ କରିନେବା ଓ ଏହାପରେ ଆମେ ଏହାକୁ ମେଜର କରିନେବା। ଯଦି ଗୋଟେ କପ୍ ନଡ଼ିଆ କୋରା ନେବା, ତେବେ ଅଧା କପ୍ ଚିନିର ବ୍ୟବହାର କରାଯିବ। ତ ଏବେ ପ୍ୟାନ୍ ଗରମ କରିନେବା ଓ ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭାଜିବା, ଯାହାଫଳରେ ନଡ଼ିଆ କୋରାରେ ଯେଉଁ ମଏଶ୍ଚର ବା ଓଦାଳିଆ ଅଂଶ ଥାଏ ତାହା ଶୁଖିଯିବ। ଡ୍ରାଏ ବା ଡେସିକେଟେଡ୍ କୋକୋନଟ୍ରେ ପରଫେକ୍ଟ ବର୍ଫି ବନିଥାଏ। ପ୍ରାୟତଃ ନଡ଼ିଆ କୋରାରୁ ମଏଶ୍ଚର ସବୁ ଏଭାପୋରେଟ୍ ହୋଇଗଲାଣି। ଏବେ ଏଥିରେ 2 ଚାମଚ ଘିଅ ଆଡ଼୍ କରିନେବା, ତା ସହ 1 କପ୍ କ୍ଷୀର ଦେଇଦେବା ଏବଂ ଏହାକୁ ଭଲ ଭାବେ ମିକ୍ସ କରିନେବା। ନଡ଼ିଆ କ୍ଷୀରକୁ ଆବଜର୍ଭ କରିନେବା ପରେ ଚିନି ଆଡ଼୍ କରିନେବା। ଏହି ବାଉଲରେ ମୁଁ ଗୋଟେ ଫୁଲ୍ ବାଉଲ୍ ନଡ଼ିଆ କୋରା ନେଇଥିଲି, ସେଥିପାଇଁ ସେଥିରେ ଅଧା ବାଉଲ୍ ଚିନି ବ୍ୟବହାର କରୁଛି। ଏଠି ଚିନିକୁ ମେଲ୍ଟ ହେବା ପାଇଁ ଦେବା। ଏଥିରେ ଆପଣମାନେ ଚାହିଁଲେ ଗୁଜୁରାତି ଗୁଣ୍ଡ ମଧ୍ୟ ବ୍ୟବହାର କରିପାରିବେ, ଯଦି ଆପଣମାନଙ୍କୁ ପସନ୍ଦ। କିନ୍ତୁ ମୁଁ ଏଠି ଗୁଜୁରାତିର ବ୍ୟବହାର କରୁନାହିଁ, କାରଣ ନଡ଼ିଆର ଗୋଟେ ଅରିଜିନାଲ୍ ଫ୍ଲେଭରଟା ହିଁ ମୋତେ ଭଲ ଲାଗିଥାଏ। ଚିନି ଧୀରେ ଧୀରେ ମେଲ୍ଟ ହେବାରେ ଲାଗିଲାଣି। ଏବେ ମୁଁ ଗୋଟେ ଚାମଚ ସାଫ୍ରନ୍ ମିଲ୍କ ୟୁଜ୍ କରିବି। ଏଇଟା totally optional, you can skip it. ଏହି ସାଫ୍ରନ୍ ମିଲ୍କ କୋକୋନଟ୍ ବର୍ଫିକୁ ବଢ଼ିଆ କଲର୍ ଆଣ୍ଡ ସାଇନ୍ ଦେବ। କଣ୍ଟିନ୍ୟୁଅସଲି ଏହିପରି ମିକ୍ସ କରିବାକୁ ପଡ଼ିବ। ଧୀରେ ଧୀରେ ନଡ଼ିଆ କୋରା ବହଳିଆ ହୋଇ ଆସିଲାଣି। ସୁଜିର ହାଲୱା ବନେଇଲା ବେଳେ ଯେଉଁଭଳି କନସିଷ୍ଟେନ୍ସି ରୁହେ, ଠିକ୍ ସେଇଭଳି ରହିବା ଦରକାର। ନଡ଼ିଆ ବର୍ଫି ଆମର ରେଡ଼ି ହୋଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଓ ଗୋଟିଏ ପ୍ଲେଟ୍ରେ କିଛି ଘିଅ ଲଗାଇ ନେବା ଓ ଏହି ମିକ୍ସଚର୍କୁ ପ୍ୟାନ୍ରୁ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେବା। ଏହିପରି ଏହାକୁ ସ୍କୋୟାର ସାଇଜ୍ରେ ଇଭେନଲି ସ୍ପ୍ରେଡ୍ କରିନେବା। ଏବେ ଏଥିରେ କିଛି dry fruits like almonds and ପିସ୍ତାକୁ finally chop କରିନେଇଛି, ସେସବୁ ଏହି ବର୍ଫି ଉପରେ ସ୍ପ୍ରିଙ୍କଲ୍ କରିନେବା ଓ ଏହାକୁ ଗୋଟେ ଚାମଚ ସାହାଯ୍ୟରେ ଜେଣ୍ଟଲି ପ୍ରେସ୍ କରିନେବା। ଏବେ ଏହି ବର୍ଫିକୁ ସେଟ୍ ହେବା ପାଇଁ ମିନିମମ୍ 1ରୁ 2 ଘଣ୍ଟା ଫ୍ରିଜ୍ରେ ରଖିନେବା। ନଡ଼ିଆ ବର୍ଫି ଆମର ରେଡ଼ି ହୋଇଗଲାଣି। ଚାଲନ୍ତୁ ଦେଖିନେବା। ଏହାକୁ ଗୋଟିଏ ଛୁରୀ ମାଧ୍ୟମରେ ଏହିପରି ଛୋଟ ଛୋଟ ଖଣ୍ଡ କରି କାଟିନେବା। ଦେଖନ୍ତୁ କେତେ ସୁନ୍ଦର ଓ ସ୍ୱାଦିଷ୍ଟ ନଡ଼ିଆ ବର୍ଫି ସାଙ୍ଗେ ସାଙ୍ଗେ ରେଡ଼ି ହୋଇଗଲା। ନଡ଼ିଆକୁ ଆମେ ଶ୍ରୀଫଳ କହିଥାଉ, ସେଥିପାଇଁ ଯେକୌଣସି ପୂଜା ପର୍ବରେ ନଡ଼ିଆକୁ ଭୋଗ ରୂପେ ବ୍ୟବହାର କରାଯାଇଥାଏ। ତେଣୁ ଏହି ପବିତ୍ର ଜନ୍ମାଷ୍ଟମୀରେ ନିଶ୍ଚୟ ତିଆରି କରନ୍ତୁ ଓ।
ଭୋଗ ଲଗାନ୍ତୁ ଓ ଆପଣମାନଙ୍କର ଏକ୍ସପିରିଏନ୍ସ ମୋ ସହ ସେୟାର କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ରହୁଛି, ଜୟ ଜଗନ୍ନାଥ।